Good evening, everyone. My name is Deepali Jena. I read in 9 class. ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ବୃନ୍ଦ, ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସରେ ଗୋଟେ ଶିଷ୍ୟ ଓ ଗୁରୁ ମଧ୍ୟରେ ଅଶେଷ ସମ୍ପର୍କ ଓ ଭଲ ପାଇବା ଫୁଟି ଉଠିଥାଏ। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟିଏ ଗରିବ ପିଲାର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳିତ ହେଉଛି। ସେ ଥିଲେ ପୁଅ ବୀର ସ୍ୱାମୀ ପୁରୋହିତଙ୍କର ପୁଅ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଭାରତ ମାଟି ଗୁରୁ ମାଟି, ଗୁରୁ ମାଟିର ଗୁରୁ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ସେପ୍ଟେମ୍ବର 5 ତାରିଖ ରାଧାକୃଷ୍ଣ ଚମତ୍କାର ଦିବ୍ୟ ସଂଯୋଗ। ତୁଳସୀ ଦୁଇ ପତ୍ରର ବାସ୍ନା ପରି ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ସାହସ କରିପାରୁନଥିଲେ, ସେ ତାଙ୍କୁ ସାହସ ଦେଉଥିଲେ ଓ ତାଙ୍କ ମନୋବଳ ମଧ୍ୟ ଦୃଢ଼ କରୁଥିଲେ। ସେଥିପାଇଁ ତ ସେ କହିଛି ନା, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ବାକି, ବୁଜିବା ଆଗକୁ ଆଖି। ପଥଟା ଆଗରୁ ବହୁତ ଅଛି, କିନ୍ତୁ ଲୋକେ ସେଇ ବାଟରେ ଚାଲିଲା, ଲୋକେ ଅବାଟରେ ଚାଲୁଛନ୍ତି। ସେଇଟା ସେ ଶିଖେଇଥିଲେ, ଠିକ୍ ବାଟରେ ଚାଲିବା କଥା, ଭୁଲ ବାଟରେ ଚାଲିବା କଥା ନୁହେଁ। ଭୁଲ ବାଟରେ ଚାଲିବା କଥା, ଭୁଲ ବାଟରେ ଚାଲିବା କଥା ନୁହେଁ। ଯେତେବେଳେ ପିଲାଟି ଗୁରୁଙ୍କୁ ପାଦ ଧରି ତାଙ୍କ ନମସ୍କାର କରେ, ସେତେବେଳେ ଗୁରୁ ହାତ ଯଦି ପିଲାଟି ମୁଣ୍ଡ ଉପରେ ଥାଏ, ପିଲାଟି ଭାବିବା କଥା, ମୋର ଏଠି ଅଧା ଲକ୍ଷ୍ୟ ସ୍ଥଳରେ ପହଞ୍ଚି ସାରିଲି, ଆଉ ମୁଁ ଲକ୍ଷ୍ୟ ମୋର ଆଉ ଟିକେ କଷ୍ଟ କରିଦେଲେ ଆଉ ଅଧା ଲକ୍ଷ୍ୟ ସ୍ଥଳରେ ପହଞ୍ଚିପାରିବି। କିନ୍ତୁ ମୁଁ ଏଇଟା ରଖିନି, ମୁଁ ଦିଦିଙ୍କ ହାତ କେବେ ମୋ ମୁଣ୍ଡ ଉପରେ ରଖିବାରେ ଦେଖିବି। ସେଥିପାଇଁ ମୁଁ ଟିକେ ଆଗକୁ ଦେଖିବି କି ଦିଦିଙ୍କ ହାତ ମୋ ମୁଣ୍ଡ ଉପରେ ଯେମିତି ରହିବ। ସେଥିପାଇଁ ମୁଁ ମନରୁ ଦୁଇ ପଦ କହୁଛି। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜୟ ବଢ଼ିଆ। ଯେତିକି ମୋତେ ରଶ୍ମି ଦିଦି ଯେତିକି ଗାଇଡ଼ କରିଛନ୍ତି, ମୁଁ ବୋଧେ ଆଜି ଯାଜପୁର ଜିଲ୍ଲା ସ୍କୁଲରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଦିଦିଙ୍କୁ thank you କହିବି। ଆଉ ଦିଦିଙ୍କ ଭଳି କେଉଁଠି ଯେତିକି ୟୁଟ୍ୟୁବରେ ଯେତିକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ କହିବି ଦିଦିଙ୍କ ଭଳି ଆପଣ କୌଣସି ଟିଚର ପାଇବେନି। ଯେତିକି ମ୍ୟାଥ୍ ଗୋଟେ ଖଣ୍ଡେ ଖଣ୍ଡେ କରି କରନ୍ତି, ଇଂଲିଶକୁ ୱାର୍ଡ଼ ୱାର୍ଡ଼ କରି ପଢ଼ାନ୍ତି, ଏମିତି କେହି ପଢ଼ଉନଥିଲେ। ଯେତିକି ମୁଁ ଆଜି ଦିଦିଙ୍କ କଥା ପଢ଼ିଛି, ମୋତେ ଗର୍ବ ଲାଗୁଛି ମୁଁ ଆଜି ରଶ୍ମି ଦିଦିଙ୍କ କଥା ପଢ଼ିଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
Good evening, everyone. I am Divyashree Das. Wish all friends happy Teachers Day. ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସହପାଠିନୀ ସହପାଠିନୀଗଣ, ଆଜି ଏଇ ଗୁରୁ ଦିବସ ପାଳନ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁର ଅର୍ଥ ହେଉଛି ଯିଏ ଆମକୁ ଅନ୍ଧାର ରୂପକ ଅଜ୍ଞାନରୁ କାଢ଼ି ନେଇ ଜ୍ଞାନ ରୂପକ ଆଲୋକକୁ ନେଇଯାଆନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଯିଏ ଆମକୁ ଅସତ୍ ବାଟରୁ କାଢ଼ି ନେଇ ସତ୍ ବାଟ ଦେଖାଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଆମ ମାଟିରେ, ଏଇ ଭାରତ ମାଟିରେ ସେଇଭଳି ଜଣେ ସନ୍ତାନ ଜନ୍ମଗ୍ରହଣ କରିଥିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସିଏ ମାନ୍ଦ୍ରାଜର ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ସବୁବେଳେ ପାଠ ପଢ଼ିବା ପାଇଁ କହୁଥିଲେ ଏବଂ ସେ ଗୁରୁମାନଙ୍କୁ ବହୁତ ଭକ୍ତି କରୁଥିଲେ। ସେ ତାଙ୍କ 40 ବର୍ଷ ବୟସରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ସେ ସବୁବେଳେ ଗୁରୁଙ୍କ ସ୍ଥାନ ଉପରେ ବୋଲି କହୁଥିଲେ। ସେ ଗୁରୁଙ୍କ ପାଇଁ କହୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୋଟେ ଫୁଲ ବଗିଚାରେ ଯେପରି ମାଳା ମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଫୁଲମାନେ ହେଉଛନ୍ତି ପିଲାମାନେ। ମାଳା ମାନେ ଯେପରି ଫୁଲର ଯତ୍ନ ନେଲେ ଫୁଲମାନେ ବିଭିନ୍ନ ରଙ୍ଗର ଫୁଟି ଉଠନ୍ତି, ତାଙ୍କର ନିଜର ବାସ୍ନା ସୁବାସିତ କରନ୍ତି, ସେପରି ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ଭାବେ ପିଲା ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ଦେବେ, ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ଚାଲିବେ। ଗୋଟେ ପିଲା ଯଦି ଡାକ୍ତର ହୁଏ, ଟିଚର ହୁଏ, ତାହେଲେ ତାର ସବୁର ପଛରେ ଥାଏ ଗୁରୁର ମୂଳର ରହସ୍ୟ। ସେ ହିଁ ଆମକୁ ବାଟ ବତେଇଥାନ୍ତି। ଯଦି ମୋ ଆଗରେ ଠାକୁର କିମ୍ବା ଗୁରୁ ଭିତରୁ ପ୍ରଥମେ କାହାକୁ ନମସ୍କାର କରିବା ଦରକାର, ପ୍ରଥମେ ମୁଁ ଗୁରୁଙ୍କୁ ବାଛିବି, କାରଣ ଆମକୁ ଠାକୁର ପାଖକୁ ନେଇଛନ୍ତି ଏବଂ ସେଇ ମାର୍ଗ ଦେଖେଇଛନ୍ତି କେବଳ ଗୁରୁ। ଗୋଟେ ଛାତ୍ର ଯଦି ଜୀବନରେ କିଛି ସଫଳତା ଲାଭ କଲା, କେବଳ ସେ ଗୁରୁଙ୍କ ପାଇଁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସବୁବେଳେ ଗୁରୁଙ୍କ ସ୍ଥାନ ଉଚ୍ଚକୋଟୀର ବୋଲି କହିଥିଲେ। ଏଇ ଭାରତ ମାଟିରେ ସେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ସେ କହିଥିଲେ, ମାନେ ଗୁରୁମାନଙ୍କ ପାଇଁ ଛାତ୍ରମାନେ ଯଦି ଉପରକୁ ଉଠିବେ, ତ ସେଟା କେବଳ ଗୁରୁମାନଙ୍କ ପାଇଁ ଉଠିପାରିବେ।
ଆଜିକାଲି ସେପରି ଭାବେ ଗୁରୁମାନଙ୍କୁ ଗୁରୁ ଓ ଶିଷ୍ୟ ମଧ୍ୟରେ ସେଭଳି ଆଉ ସମ୍ପର୍କ ନାହିଁ। ଆଗକା ଯୁଗରେ ମୁନି ଋଷିମାନେ ଯେମିତି ମୁନି ଋଷିଙ୍କ ଆଶ୍ରମରେ ରହିକି ଛାତ୍ରମାନେ ଯେମିତି ଗୁରୁମାନଙ୍କର ସେବା କରୁଥିଲେ, ଏବେ ସେସବୁ ନାହିଁ। ସେଥିପାଇଁ ଦୟାକରି ଗୁରୁ, ଶିକ୍ଷକ ଏବଂ ଛାତ୍ରମାନେ ଯଦି ଦୁଇ ଜଣଙ୍କ ସମ୍ପର୍କ ଯୋଡ଼ି ରହିବ, ତାହେଲେ ନିହାତି ଗୁରୁ ଛାତ୍ରମାନେ ଜୀବନରେ କିଛି ନା କିଛି ସଫଳତା ଲାଭ କରିବେ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ତ୍ରୁଟି ରହିଥିଲେ ମୋତେ କ୍ଷମା କରିବେ।
Good evening, everyone. I am N.S. Ripali Suprabhati Jena. I read in class V third I. ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାଦ୍ରାସ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ। ସେଇ ଗାଁରେ ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳିତ କରାଯାଉଛି। ସେ ଗୁରୁ ନୁହନ୍ତି, ଗୁରୁନାଂ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକୃଷ୍ଣନ। ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ। ଆଜି ସେପ୍ଟେମ୍ବର 5 ତାରିଖ। ରାଧା କୃଷ୍ଣ ଚମତ୍କାର ଦିବ୍ୟ ସଂଯୋଗ। ପିଲାଦିନେ ରାଧାକୃଷ୍ଣଙ୍କ ବାପା ରାଧାକୃଷ୍ଣଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ରାଧାକୃଷ୍ଣନ ଥିଲେ ରାଜକୁଳ ନମ୍ର ସୁଧାର, ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ। କେବଳ ହିନ୍ଦୁ ଧର୍ମରେ ନୁହେଁ, ଖ୍ରୀଷ୍ଟ ଧର୍ମରେ ତାଙ୍କର ଅନେକ ସୁଖ୍ୟାତି ଥିଲା। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନେ ରାଧାକୃଷ୍ଣନଙ୍କୁ ତାଙ୍କ ସାଙ୍ଗସାଥି ଓ ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ରାଧାକୃଷ୍ଣନ ଡକ୍ଟରେଟ ଲାଭ କଲେ। 1949 ମସିହା ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ସେ ରୁଷିଆର ରାଷ୍ଟ୍ରଦୂତ ଭାବେ ନିଯୁକ୍ତ ହେଲେ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ଭାବେ ସୌଭାଗ୍ୟ ଲାଭ କଲେ। ରୁଷ ଛାଡ଼ିବା ବେଳେ ଷ୍ଟାଲିନ କହିଥିଲେ, "Radhakrishnan is not a narrow patriot. His heart bleeds for suffering, for humanity." 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ରାଧାକୃଷ୍ଣନ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କଲା ପରେ 1962 ମସିହା ମେ 12 ତାରିଖରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ କର୍ମଯୋଗୀ ରାଜେନ୍ଦ୍ର ପ୍ରସାଦଙ୍କ ଉତ୍ତରଦାତା ଜ୍ଞାନଯୋଗୀ ରାଧାକୃଷ୍ଣନ ଯୋଗଦେଲେ। 1963 ମସିହା ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ ମେରିଟରେ ଭୂଷିତ ହେଲେ। ଆଗକାଳରେ ଗୁରୁମାନଙ୍କ ସ୍ଥାନ ଯଥେଷ୍ଟ ଉପରେ ଥିଲା। ତେଣୁ ଯଥାର୍ଥରେ କୁହାଯାଇଛି, "ଗୁରାରୋଦ୍ଧରାନ୍ ଦ୍ରଷ୍ଟୁ ଋକାରସ୍ତନ୍ନବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟାତୁ ଗୁରୁରିତ୍ୟରିଧୀୟତେ।" ଗୁରୁରିତ୍ୟରିଧୀୟତେ। ଗୁରୁମାନଙ୍କୁ ଯଥାର୍ଥରେ କୁହାଯାଇଛି, ମହାପୁରୁଷ ପଞ୍ଚହସ୍ତ ଭାଷାରେ କହିଥିଲେ, "He who by reanimating the old can gain knowledge of the new is fit to be a teacher." ଆଜି ଏହି ପବିତ୍ର ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଉଦାର କଣ୍ଠରେ ଗାନ କରନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ସେଇ ମହାପୁରୁଷଙ୍କ ମହାର୍ଘ୍ୟ ଜୟନ୍ତୀ। ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହୋଇ ଦେଶ ଜାତିର ସୁନାମ ରଖୁ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ବହୁତ ବଢିଆ।